ନୂଆ ବାଚସ୍ପତି ଭାବେ ନିର୍ବାଚିତ ହେଲେ ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କ ଆସନ ନିକଟକୁ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଗୃହର ଅନ୍ୟ ବରିଷ୍ଠ ସଦସ୍ୟ। ବାଚସ୍ପତି ଆସନ ଅଳଙ୍କୃତ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଏଥିସହିତ ସେ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଥିଲେ ଗୃହର ଅଧ୍ୟକ୍ଷତା କରୁଥିବା ଉପବାଚସ୍ପତି ରଜନୀକାନ୍ତ ସିଂ। ବିକ୍ରମ ଆରୁଖଙ୍କୁ ବାଚସ୍ପତି କରିବା ଲାଗି ନାଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବର୍ତ୍ତମାନ ମାନ୍ୟବର ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ଆସନ ଅଳଙ୍କୃତ କରନ୍ତୁ।
Honorable Chief Minister.
Honorable Speaker, sir, I'd like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct.
ବାଚସ୍ପତି ମହୋଦୟ, ମୋ ତରଫରୁ ଏବଂ ମୋ ଦଳ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଏବଂ ମୋ ଦଳ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ପବିତ୍ର ଗୃହର ଗରିମାକୁ ଏବଂ ସମସ୍ତ ପରମ୍ପରାକୁ ବଜାଇ ରଖି ସମସ୍ତ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେଇକି ଆପଣ ନ୍ୟାୟ ପ୍ରଦାନ କରିବେ।
ଶ୍ରଦ୍ଧେୟ ବିକ୍ରମ ଆରୁଖ, ମୁଁ ତାକୁ ସ୍ୱାଗତ କରୁଛି। ବାଚସ୍ପତି ନିର୍ବାଚନ ପୂର୍ବରୁ ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିବା ଉଚିତ।
ବାଚସ୍ପତି ମହୋଦୟ, ଏ ପବିତ୍ର ଗୃହରେ ଆପଣ ନବନିର୍ବାଚିତ ହିସାବରେ ଅଧିଷ୍ଠିତ କରିଛନ୍ତି। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ଆପଣଙ୍କର ପାଥେୟକୁ ନେଇ ଏ ଗୃହ ସୁପରିଚାଳନା କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ସହିତ ଏ ଗୃହର ଗାରିମା ବଜାଇ ରଖିବେ। ଏବଂ ଆମ ଦଳ ତରଫରୁ, ଯେହେତୁ ମୁଁ ମାତ୍ର ଗୋଟିଏ MLA, ଏଣୁ ଯେତେବେଳେ ମୁଁ ଉତ୍ଥାପନ କରିବି ଆପଣ ଟିକେ ଦୃଷ୍ଟି ରଖିବେ।
ମୁଁ ପ୍ରଥମେ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନେ ସର୍ବସମ୍ମତିକ୍ରମେ ଏ ଗୃହ ପରିଚାଳନା କରିବା ପାଇଁ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି। ତେଣୁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ କରିବେ।
ବାଚନିକ ଭୋଟରେ ନିର୍ବାଚିତ ହୋଇଥିଲେ ଆରୁଖ। ଓଡ଼ିଶା ବିଧାନସଭାର 24ତମ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ଏନେଇ ଗୃହରେ ଘୋଷଣା କରିଛନ୍ତି ଉପବାଚସ୍ପତି। ବିକ୍ରମ ଆରୁଖଙ୍କୁ ଆସନ ଅଳଙ୍କୃତ କରାଇବା ପରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ ଏବଂ ବିଭିନ୍ନ ଦଳ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖ ହିଁ ଦୀର୍ଘ 13 ବର୍ଷରୁ ଅଧିକ ସମୟ ହେଲା ମନ୍ତ୍ରୀ ପଦରେ ରହିଆସିଥିଲେ। 2009ରେ ଚତୁର୍ଥ ଥର ବିଧାୟକ ହେବା ପରେ ପ୍ରଥମ ଥର ପାଇଁ ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ବିକ୍ରମ ଆରୁଖ ଗ୍ରାମ୍ୟ ଉନ୍ନୟନ ଓ ଆଇନ ବିଭାଗର ମନ୍ତ୍ରୀ ହୋଇଥିଲେ। ଏହା ପରଠାରୁ ଆରୁଖ ଆଇନ, ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ଏବେ ବାଚସ୍ପତି ଭାବେ କାର୍ଯ୍ୟ ଆରମ୍ଭ କରିବା ସହିତ ସେ ଦଳର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବିକ୍ରମ ଆରୁଖ 1995ରେ ପ୍ରଥମ ଥର ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନରୁ ଜନତା ଦଳ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହାରୁ ଲଗାତାର ଭାବେ ବିଜେଡି ଟିକେଟରୁ ସେ ଜିତି ଆସୁଛନ୍ତି। ଏବେ ବାଚସ୍ପତି ଭାବେ ନୂଆ ଦାୟିତ୍ୱ ନିର୍ବାହ କରିଛନ୍ତି ବିକ୍ରମ ଆରୁଖ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.